ସୂର୍ଯ୍ୟନାରାୟଣ ପାତ୍ର, ଆମେ ତାଙ୍କୁ ଆନା ଡାକୁ। ତାଙ୍କର ମୋର ସମ୍ପର୍କ 50 ବର୍ଷର ସମ୍ପର୍କ। ତାଙ୍କ ନିଜ ଶଳା ମୋର ହେଉଛି ଜଣେ ବନ୍ଧୁ ଓ ରାଜେନ୍ଦ୍ର ପାତ୍ର ତାଙ୍କ ନାଁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତାଙ୍କର ଯେତେ ବାହାର ଯେତେ ପର୍ବ, ତାଙ୍କର ବାହାର ପର୍ବ ମୂର୍ତ୍ତିକିଆ, ସେ ରାଜେନ୍ଦ୍ର ମରିଗଲେ ତାଙ୍କ ମୂର୍ତ୍ତିକିଆ, ସବୁବେଳେ ଏକାଠି ଆମେ ହଉ ଏବଂ ଅତି ଘନିଷ୍ଠ ସମ୍ପର୍କ। ଜଣେ ସାଧାରଣ ଲୋକ, ମିଷ୍ଟା ଭାଷା, ପରୋପକାରୀ। ସିଏ 7 ଥର MLA, ମୁଁ 6 ଥର MLA। ବିଧାନସଭାରେ ପ୍ରାୟ 40 ବର୍ଷ ଏକାଠି ହେଇଛୁ। ଅତି ନିବିଡ଼ ସମ୍ପର୍କ। ମନ୍ତ୍ରୀ ହିସାବରେ ଜଣେ ଦକ୍ଷ ମନ୍ତ୍ରୀ, ରିପ୍ଲାଏ ବି ଭଲ ଦିଅନ୍ତି। ବାଚସ୍ପତି ହିସାବରେ ଜଣେ ଦକ୍ଷ ବାଚସ୍ପତି, ହାଉସ୍ ଠିକ୍ ଭାବେ କଣ୍ଟ୍ରୋଲ କରନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରନ୍ତି। ବହୁ ଭାରତବର୍ଷର ବହୁ ଜାଗା ଆମେ ଯାଇଛୁ, ହାଇଦ୍ରାବାଦ ଯାଇଛୁ, କାଶ୍ମୀର ଯାଇଛୁ, ଏକାଠି ସବୁ MLA ମାନେ, ମନ୍ତ୍ରୀମାନେ। ବିଜୁ ପଟ୍ଟନାୟକ ବଞ୍ଚିଥିଲେ, ବିଜୁ ପଟ୍ଟନାୟକ ଗୋଟେ ଟିମ୍ ନେଇକି ଆମକୁ ଯାଇଥିଲେ ଆଣ୍ଡାମାନ ନିକୋବର। ସବୁ ସେ ଷ୍ଟୋରି ଶୁଣିଲେ ତମେ ସବୁ ହସିବ। ମୁଁ ଗୋଟେ ପ୍ରସ୍ତାବ ଦେଲି, ଯେତେ MLA ମନ୍ତ୍ରୀ ଆମେ ଅଛେ, କୌଣସି ପୂଜାରୀ ରୋଷେଇ କରିବନି, ପରିବା କାଟିବା, ମସଲା ବାଟିବା, ନିଜେ ରୋଷେଇ କରିବା, ଲେଡ଼ିଜ୍ ମାନେ ନେବେ ରୋଷେଇ ଦାୟିତ୍ୱ। ସୁଜ୍ଞାନୀ ଦେବୀ ସେ ନେତୃତ୍ୱ ନେଲେ ମହିଳାମାନଙ୍କର ପରିବା କାଟିବା, ରୋଷେଇ କରିବା, ତାଙ୍କୁ ଯୋଗେଇ ଦେବା, ପରିବା ଯୋଗେଇ ଦେବା। କାଠରେ ରୋଷେଇ କରିଥିଲୁ, ବିଜୁ ପଟ୍ଟନାୟକ ଥାଆନ୍ତି ଏବଂ ମାଛ କଟା ହେଇକିରି ଭଜା ହେଉଥାଏ। ସୂର୍ଯ୍ୟ ପାତ୍ର ବିଜୁ ପଟ୍ଟନାୟକକୁ ଖଣ୍ଡ ଖଣ୍ଡ ପିସ୍ ଧରେଉଥାନ୍ତି ଗୋଟେ ପତ୍ରରେ, ବିଜୁ ଟକ୍ ଟକ୍ ଖାଉଥାନ୍ତି। ହସ ହେଉଥାଏ, ଆନନ୍ଦ ହେଉଥାଏ। ପଦ୍ୟାନ୍ତର କରୁଥିଲୁ, ଗଦ୍ୟାନ୍ତର କରଉ, ସବୁ ବିଜୁ ବାବୁ ଖାଲି କିରିକିରି ହେଇ ବସିକି ଦେଖିବେ। ଅତି ସୁନ୍ଦର ଲୋକ ଥିଲେ, ସରଳ ଲୋକ ଥିଲେ। ସୂର୍ଯ୍ୟ ପାତ୍ର ଆଜି ନାହାନ୍ତି, ତାଙ୍କର ଆତ୍ମାର ସଦ୍ଗତି ହେଉ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ ଅନୁରୋଧ ନିବେଦନ କରୁଛି, ତାଙ୍କ ଆଶୀର୍ବାଦରୁ ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଦେବାଦେବୀମାନେ ଶକ୍ତି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ।
ଆଜ୍ଞା, ଦେଖିବା, ଗତକାଲି ବିଜେପି ଅଭିଯୋଗ ଆଣିଛି ଯେ ପାଣ୍ଡିଆନ ଯେଉଁ ହେଲିକପ୍ଟର ଗସ୍ତ କରୁଥିଲେ, ଯେ ବିବାହଘର କାର୍ଯ୍ୟରେ ମଧ୍ୟ 2 ଥର ବ୍ୟବହାର କରିଛନ୍ତି, 500 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। କ'ଣ କହିବୁ?
ଆଏ ବାବୁ, 5000 କୋଟି ଖର୍ଚ୍ଚ କରିଦେଲେ କ'ଣ ହେଲା? ତାଙ୍କ ସରକାର, ନବୀନ ସରକାର, ମେଜରିଟି MLA ତାଙ୍କର, ସେ ଯାହା କରିପାରିବେ। ମନମୋହନ ସିଂ ବାଟ ଫିଟେଇ ଦେଇ ଯାଇଛି। ଆମର ନିଅଣ୍ଟିଆ ବଜେଟ ଭାରତବର୍ଷର, ଭାରତର ସୁନା ବାହାର ଦେଶରେ ବନ୍ଧା ପଡ଼ିଥିଲା। କଂଗ୍ରେସର ମନମୋହନ ସିଂଙ୍କ ବୁଦ୍ଧିରେ ସେ ସୁନା ମୁକୁଳା ହେଇଥିଲା ଏବଂ ଆର୍ଥିକ ସ୍ଥିତି ଆଜି ପର୍ଯ୍ୟନ୍ତ ଅଛି। ସେଇ ଯୋଜନାରେ ଆଜି ଅର୍ଥ ଆସୁଛି ବୋଲି ସମସ୍ତେ ବାହା ବାଡ଼େଇ ଯିଏ ଯୋଉ ପଟେ ପାଇଲେ ଖର୍ଚ୍ଚ କରିବାରେ ଲାଗିଛନ୍ତି। ଏ କ'ଣ ହବା ଭଳିଆ ଖର୍ଚ୍ଚ ହେଉଛି? ଆମର ଯୋଉ ମେକ୍ ଇନ୍ ଓଡ଼ିଶା ଜାଣିଛ କେତେ ଖର୍ଚ୍ଚ ହେଇଛି? ହଁ, ଏଇ ଯୋଉ ଆମର ଜନତା ମଇଦାନରେ ଖର୍ଚ୍ଚ ହେଇଥିଲା ଦେଖିଛନ୍ତି କେତେ ହିରୋ ହିରୋଇନ, ମୋ ବୋପାଲୋ, ମାଧୁରୀ ଦୀକ୍ଷିତଠୁ ଆରମ୍ଭ କରି କେତେ କାହାକୁ ଡକା ହେଇଥିଲା ତାର ସୀମା ଅଛି। ଗାୟକ, ଗାୟିକା, ମ୍ୟୁଜିକ୍ ଡାଇରେକ୍ଟର, ଟେଣ୍ଟ, ମାଇକ୍, ଫୁଲସଜା, ତାରି ଭଳିଆ ହେଇଥିଲା ବମ୍ବେରେ, ହାଇଦ୍ରାବାଦରେ, କଲିକତାରେ, ଦିଲ୍ଲୀରେ, ଦୁବାଇରେ, ଜାଣିନ? ତେଣୁ ଏଗୁଡ଼ା କହି କିଛି ଲାଭ ନାହିଁ।
ଓଡ଼ିଆ ଅଫିସର ନେତା ମନ୍ତ୍ରୀଙ୍କୁ ମିଳୁନି, ଜଣେ ତାମିଲ ପ୍ରଶାସକ ଓଡ଼ିଶାରେ ଆସିକି ରାଜ କରୁଛନ୍ତି।
ଆରେ ଆମେ ଓଡ଼ିଆ ଜଳା, ଆମେ ଓଡ଼ିଆ ଜଳା, ଖାଲି ଅନେଇବା। ଆମ ଓଡ଼ିଆଙ୍କ ପ୍ରକୃତି ଆମେ ଅନେଇବା, ଆଉ ସିଏ ତାର ଉଡ଼ିକି ଯାଉଛି। ଆମର କ'ଣ ଚିଫ୍ ସେକ୍ରେଟାରୀ ଓଡ଼ିଆ ନୁହଁ? ହଁ, ଫାଇନାନ୍ସ ସେକ୍ରେଟାରୀ ତାଙ୍କର ଅଣ ଓଡ଼ିଆ। ସଞ୍ଜବେଳେ ଘୋଷଣା ହେଉଛି 20 କୋଟି, ତା ପରଦିନ 3ଟା ସୁଦ୍ଧା ପହଞ୍ଚି ଯାଉଛି କଲେକ୍ଟର ବେକାବାର। ଏମିତି ଅର୍ଡର କିଏ କରିଥିଲା? କୋଉ କାଳେ ନିଜେ ବିଜୁ ପଟ୍ଟନାୟକ କରିଥିଲା ନା ଜାନକୀ ପଟ୍ଟନାୟକ କରିଥିଲେ ନା ହରେକୃଷ୍ଣ ମହତାବ କରିଥିଲେ ନା ପଣ୍ଡିତ ନେହେରୁ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କରିଥିଲେ? ଯୋଉ ଜାଗା ଗୋଟେ ଜାଣିବା ଦରକାର ଓଡ଼ିଶାବାସୀ। ସେ ଗଲେ ଢେଙ୍କାନାଳ ଜୋଳନ୍ଦା ବୁଲିଲେ, କହିଲେ 120 କୋଟି ଦିଆଗଲା। ଆଇ 3 ଦିନ ପରେ ସେ କଲେକ୍ଟର ପାଇଁ 103 କୋଟି, ଏ 120 କୋଟି। ହଁ, ଏମିତି ଅର୍ଡର କିଏ ନିଜେ ଇଏ ଶିବ ଆସି କରିପାରିବେ? ଆଜି ଅର୍ଡର କୁହା ହେଲା, କାଲି ଫାଇନାନ୍ସ ଅର୍ଡର ପହଞ୍ଚିଲା।
ଆଉ ଗୋଟେ କଥା ଆଜ୍ଞା।
ପରିକ୍ରମା ଲୋକ ସେ।
ଆଜ୍ଞା, ଗତକାଲି ଦେଖିବା ଗୋଟେ ନୂଆ ଘଟଣା ଘଟିଛି ଯେ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ 5-2 ସମାଲୋଚନା କରୁଥିଲେ ସମ୍ବାଦ ଭଳିଆ ପେପରରେ। ଗତକାଲି ସରକାରୀ ବିଜ୍ଞାପନ କାଲି ତାଙ୍କର ହଟେଇ ଦିଆଯାଇଛି, ଅନ୍ୟ ପେପରରେ ଆସିଛି। କଣ କହିବେ?
ଏ କି କଥା ଏ? ତମେ ଆମଠୁ ଦୂରେଇ ଯିବ। ତମେ ଆମର ପବ୍ଲିସିଟି କରୁଥିଲ, ଆମେ ତମକୁ ଦଉଥିଲୁ। ତମେ ଆମଠୁ ଦୂରେଇ ଗଲ, ଆମର ପବ୍ଲିସିଟି କଲନି, ତମକୁ ଆମେ କାଟିଦେଲୁ।